ଅତି ନିକଟରୁ ମଧ୍ୟ ଦର୍ଶନ କରୁଛନ୍ତି। ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ।
ଆଜ୍ଞା।
ବର୍ତ୍ତମାନ ଅତିକ୍ରମ କଲାଣି ଟାଉନ ଥାନା, ଆପଣ ବୋଧେ ଆରମ୍ଭରୁ ଦେଖୁଛନ୍ତି।
ଆଜ୍ଞା।
କେମିତି ଜଗାକୁ ଏତେ ନିକଟରୁ ଦେଖି କେମିତି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି। ମନ୍ଦିର ଭିତରେ ଗଲେ ବହୁତ ଗହଳି, କିନ୍ତୁ ଏଠି ଗହଳି ଥାଇକି ବି ପୁରା ଖୋଲାରେ ଦର୍ଶନ ହେଇପାରୁଛି। କାଲି ତ ଆସିକି ଭିଜି ଭିଜିକା ଯାଇଥିଲୁ, ଦର୍ଶନ ହେଇପାରିନଥିଲା, ଅଳ୍ପ ଟିକେ ଅନ୍ଧାର ହେଇଗଲା। ଆଜି କିନ୍ତୁ ଭଲ ଦର୍ଶନ ହଉଛି, ରଥ ବି ଟାଣି ପାରିଛୁ ଆଜି।
କାଲିଠୁ ଅପେକ୍ଷା କରି ରହିଥିଲେ, ଆଜି
ଆଜ୍ଞା, କାଲି ସକାଳୁ ଆସିକି ପୁରା ରାତିକି ଟଣା ସରିବା ପରେ ଗଲୁ, କିନ୍ତୁ ଆଜି ପୁରା ଦର୍ଶନ ପୁରା ହେଇଛି।
ଆସିଥିଲେ ଆପଣ ନୟାଗଡ଼, ମାନେ ପୂର୍ବରୁ ରଥଯାତ୍ରା ଦେଖିଥିଲେ ନା
ମୁଁ ନୟାଗଡ଼ରୁ ଆସିଛି ଆଜ୍ଞା। ବହୁତ ଥର ଆସିଛୁ ଆମେ, ସବୁବେଳେ ଆସୁ, ଅଲଗା ଟାଇମରେ ବି ଦର୍ଶନ କରିବାକୁ ଆସୁ, କିନ୍ତୁ ସବୁ ନିଶ୍ଚିତ।
ଜଗା ଆପଣଙ୍କ ପାଖକୁ ଆସିଛି? ଟିକେ ଆପଣ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଆପଣ ଟିକେ ଅନୁଭୂତି କହିବେ?
ଅନୁଭୂତି କ'ଣ କହିବି? ଆମେ ତ କାଲି ତ ବର୍ଷାରେ ଭିଜି ଭିଜିକା ଦେଖିଲୁ ଯେ ଆଉ ଦେଖିପାରିଲୁନି କି ଆଉ ଇଏ କରିପାରିଲୁନି। ଆଜି ଆସିକି ଟିକେ ହେଲେ ତାଙ୍କୁ ଟିକେ ଦଉଡ଼ିଟା ହେଲେ ଛୁଇଁକି ଆମ ମନସ୍କାମନା ପୂର୍ଣ୍ଣ କଲୁ। ଆଉ
ଭକ୍ତମାନଙ୍କର ଅନୁଭୂତି ମଧ୍ୟ ସେମାନେ କହୁଛନ୍ତି, ଯେହେତୁ ଗତକାଲି ପ୍ରବଳ ବର୍ଷା, ଦର୍ଶନ ମଧ୍ୟ କରିପାରିନଥିଲେ, ରଥ ଟାଣି ପାରିନଥିଲେ, ୟାର ଭିତରେ ମଧ୍ୟ ଆଜି ସେ ସୌଭାଗ୍ୟ ମିଳିଛି। ମନ୍ଦିର ଭିତରେ ତ ଜଗାକୁ ଦର୍ଶନ କରନ୍ତି, କିନ୍ତୁ ଇଏ ଭଳି ମୁହୂର୍ତ୍ତ ବା ଏଭଳି ଦର୍ଶନ ମଧ୍ୟ ହୋଇନଥିଲା। ଯେତେବେଳେ ରଥ ଉପରେ ମଧ୍ୟ ଅତି ପାଖରୁ ଦର୍ଶନ କରୁଛନ୍ତି, ସେ ଅନୁଭବ ମଧ୍ୟ କହୁଥିଲେ। ଆଉ ଜଣେ ଭକ୍ତ ମଧ୍ୟ ରହିଛନ୍ତି, ଟିକେ ଆପଣ ଟିକେ ପ୍ରତିକ୍ରିୟା ନେବୁ। ପୂର୍ବରୁ ଆସୁଛନ୍ତି ଅନେକ ବାର ତ ଦେଖିଥିବେ ନା ଆଜି ପ୍ରଥମ ଥର?
ନାଇଁ, ଆସିଛି ବହୁତ ଥର। ଆଜି ଆସିବି ବୋଲି ତ ବିଶ୍ୱାସ ନଥିଲା।
କାହିଁକି
ମୋ ଭାଗ୍ୟ, ମୋର ଦେହ ଅସୁସ୍ଥ ହେଇଗଲେଣି, କିନ୍ତୁ ମୋ ଭାଗ୍ୟ ଏତେ ଭଲ, ଜଗା ମୋତେ ଟାଣି ଆଣିଲା, ମୁଁ ଆସିଲି ଏଠିକି।
ଅସୁସ୍ଥ ପରେ ଏବେ ଆପଣ ଆସୁଛନ୍ତି?
ଆସିଛି ଆଜି, ଯାହା ହେଲେ ବି ଆଜି ତାକୁ ଦର୍ଶନ କରିଛି, ତା ରଥ ଟାଣିଛି, ତା ଦଉଡ଼ି ଟାଣିଛି। ସେ
ଆମେ ବାସ୍ ରଥରେ ଦେଖି,
ମୋ ରଥରେ ଦେଖିଛି, ଆଜି ତାକୁ ଟାଣିଛି ତା ଦଉଡ଼ି ଧରି। ସେଇ ମୋର ଭାଗ୍ୟ। ପ୍ରଭୁ ଜଗନ୍ନାଥ ମୋତେ ଏତେ ସହାୟ ହେଲେ, ମୁଁ ଆସିପାରିଲି, ଏତେ ଦୂରରୁ ଆସିକି ଦର୍ଶନ କରିପାରିଛି, ବହୁତ ଭାଗ୍ୟ।
ଆପଣ ଟିକେ ଅନୁଭବ କହିବେ କି ଆପଣଙ୍କର?
ମୁଁ ତ ପ୍ରଥମ ଥର ଆସିଛି। ମୁଁ ଆଗରୁ ସବୁବେଳେ ଆସେ, ଜଗନ୍ନାଥକୁ ରଥରେ ଦେଖିକି ଯାଇଛି, କେବେ ଟାଣି ନଥିଲି। ଆଜି ବି ଆମେ ସେଇଆ ଭାବିକି ଆସିଥିଲୁ କି ଆମେ ରଥରେ ଦେଖିକି ଯିବୁ, କିନ୍ତୁ ଆମକୁ ସେଇ ସୌଭାଗ୍ୟ ମିଳିଲା, ଆମେ ଆଜି ଟାଣିବାର ସୁଯୋଗ ପାଇଲୁ ଆଉ ବହୁତ ଭଲରେ ଦର୍ଶନ ବି କଲୁ। ତିନିଟା ରଥକୁ ଟାଣିଲୁ, ବହୁତ ଭଲସେ ଦର୍ଶନ ବି କଲୁ।
ଆପଣ ଦେହ ଅସୁସ୍ଥ ସତ୍ତ୍ୱେ ଗୋଟେ ଶକ୍ତି ଆସିଲା ଆପଣଙ୍କ ଭିତରେ।
ମାଙ୍କୁ ଆମେ ପୁରା ବାଟରେ।
ହଠାତ୍ ଏ ପୁଅ ଖରାବେଳେ କହିଲେ ହଁ ଯିବା, ମୁଁ କହିଲି
ଆମେ କାଲି ପର୍ଯ୍ୟନ୍ତ ବି ମାନେ ଭାବିଥିଲୁ ଯେ ଆସିବୁନୁ ବୋଲି। ହଠାତ୍ କିନା କାଲି 4ଟା ବେଳେ ଭଗବାନଙ୍କର କ'ଣ ହେଲା ଆଶୀର୍ବାଦ ଯେ ଆମକୁ ସେ ଟାଣି ଆଣିଲେ, ଆମେ ଏଠିକି ଆସିଲୁ, ଠାକୁରଙ୍କ ଦର୍ଶନ କଲୁ, ବହୁତ ସୁନ୍ଦର ଦର୍ଶନ କଲୁ, ରଥ ବି ଟାଣିଲୁ। ଆଉ ପ୍ରତିବର୍ଷ ବି ଆସୁଛୁ, ଆଉ ପ୍ରତିବର୍ଷ ବି ଆସିବୁ ଠାକୁରଙ୍କ ଦର୍ଶନ।
କାଲି ପହଞ୍ଚିବା ପରେ ଆପଣମାନେ ଯେତେବେଳେ ଶୁଣିଥିବେ ରଥ ଆଜି ଗଡ଼ି ପାରୁନାହିଁ, ଯେତେବେଳେ ଜଗାର ରଥ ମଧ୍ୟ ଗଡ଼ିଲାନି, ଆପଣଙ୍କୁ ଟିକେ ଖୁସି ଲାଗିଥିବ ନା ଦୁଃଖ ଲାଗିଲା?
ବହୁତ ଖୁସି ଲାଗେ। ସେ ବୋଧେ ଆମକୁ ବୋଧେ ଅପେକ୍ଷା କରିଥିଲା, ଆମକୁ ଲାଗିଲା।
ମୁଁ ଭାବିଲି ମୋତେ ବୋଧେ ଅପେକ୍ଷା କରିଛି ଜଗା, ମୁଁ କାଲି ଯିବି ଦର୍ଶନ କରିବା ପାଇଁ। ସତରେ ସେଇଆ ବି ହେଲା। ଆଜି ଆସି ଦର୍ଶନ କଲୁ, ପୁଣି ଟାଣି ପାରିଲି ବି, ଭାଗ୍ୟରେ ଥିଲା ମୋର ସେ।
ଇଏ ହିଁ ଅନୁଭବ ଦେଖିବେ ଭକ୍ତମାନଙ୍କର ସିଧାସଳଖ ଦେଖିବେ ଏ ପ୍ରତିକ୍ରିୟା, ଇଏ ଅନୁଭବ, ତାଙ୍କର ଅନୁଭୂତି ମଧ୍ୟ ବଖାଣୁଛନ୍ତି। ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଜଗା ଟାଣି ଆଣିଛି ଦର୍ଶନ ପାଇଁ, ସେ ମଧ୍ୟ ସୌଭାଗ୍ୟ ପାଇଲେ, ଜଗାର ଦର୍ଶନ କଲେ, ରଥ ମଧ୍ୟ ଟାଣିଲେ। ଇଏ ତ କୁହାଯାଏ ଯେତେବେଳେ ଭକ୍ତ ଓ ଭଗବାନ ଏକାଠି ହୁଅନ୍ତି, ଯେତେବେଳେ ଭଗବାନ ନିଜେ ଭକ୍ତଙ୍କ ପାଖକୁ ଆସନ୍ତି ଦର୍ଶନ ଦେବାକୁ, ଆଉ ଏ ଭିତରେ ମଧ୍ୟ କେହି ବାଧକ ନଥାନ୍ତି। ତେଣୁ ସେ ଚିତ୍ର ଆମେ ଦେଖୁଛୁ। ଗତକାଲିଠୁ ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ଆମେ କ୍ୟାମେରାରେ ମଧ୍ୟ ଏଭଳି କିଛି ଚିତ୍ର କଏଦ କରୁଛୁ, ଯେଉଁଠି ଦେଖୁଛୁ ପ୍ରତିଟି ଭକ୍ତ ଅତ୍ୟନ୍ତ ଭାବବିହ୍ୱଳ ଅବସ୍ଥାରେ ମଧ୍ୟ। ଆଉ ଟିକେ ରଥ ମଧ୍ୟ ଦେଖେଇବି, ରଥ ମଧ୍ୟ ଆଗକୁ ଆଗକୁ ମଧ୍ୟ ଗଡ଼ୁଛି। ବର୍ତ୍ତମାନ ଦେଖିବେ ତାଳଧ୍ୱଜ ରଥ ମେଡିକାଲ ଛକ ପାଖାପାଖି ମଧ୍ୟ ହେଲାଣି, ତ ପଛକୁ ପଛ ଦର୍ପଦଳନ ରଥ ମଧ୍ୟ ଚାଲିଛି। ଏବେ ଦେଖିବେ ନନ୍ଦିଘୋଷ ରଥ ମଧ୍ୟ ଆଗକୁ ଆଗକୁ ଗଡ଼ି ଚାଲିଛି। ଗତକାଲି ଯେଉଁ ଟିକେ ସମସ୍ୟା ରହୁଥିଲା ବା ଯେଉଁ କୁହାଯାଉଥିଲା ଜଗା ଅଭିମାନ କରିଛି ବୋଲି ଆସିଲାନି, ପହଣ୍ଡି ମଧ୍ୟ ବିଳମ୍ବ ହେଲା ପରେ ରଥ ମଧ୍ୟ ସାମାନ୍ୟ କେଇ ପାଦ ଗଡ଼ି ଆଗକୁ ମଧ୍ୟ ଅଟକିଥିଲା ସିଂହଦ୍ୱାର ସାମ୍ନାରେ। କିନ୍ତୁ ଆଜି ସକାଳୁ ସକାଳୁ ସବୁକିଛି ଯେଭଳି ଠିକଠାକ ଚାଲିଛି। ସକାଳୁ ସକାଳୁ ରଥର ନୀତିକାନ୍ତି ସରିଲା ପରେ ମଧ୍ୟ ସେ ଦେଖିବେ ବର୍ତ୍ତମାନ ମଧ୍ୟ ରଥ ଆଗକୁ ଆଗକୁ ମଧ୍ୟ ଗଡ଼ି ଚାଲିଛି। ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଆପଣ ରଥ ଦେଖିଲେ କେମିତି ଅନୁଭବ ହେଉଛି ଆଜ୍ଞା?
ଜୟ ଜଗନ୍ନାଥ। ରଥ ଦେଖିରେ ବହୁତ ଖୁସି ଲାଗୁଛି, ଅପାର ଆନନ୍ଦ। କାରଣ ମୁଁ ଠାକୁରଙ୍କର ଡୋରି ଲାଗିବାରୁ ମୁଁ ଦୁବାଇରୁ ଆସିଥିଲି। ଦୁବାଇ ଆଜ୍ଞା, ଦୁବାଇରୁ ଆସିଛି।
ଦୁବାଇରୁ ଆସିଛନ୍ତି
ଆସିକିରି ସେ ସ୍ପେଶାଲ ରଥଯାତ୍ରା ପାଇଁ ବି ଆସିଛି। ମୋ ଫ୍ୟାମିଲି ପୁରା ସାଥିରେ ନେଇକିରି ଆସିଛନ୍ତି। ସେଥିପାଇଁ ଏତେ ଖୁସି ଲାଗୁଛି। କାଲି ଦିନ ଯାକ ମୋ ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ପୁରା ଦିନ ଯାକ ବର୍ଷାରେ ଏତେ ମାନେ ହଇରାଣ ହେଇକିରି ପିଲାଟା କାନ୍ଦିଲା, ହେଲେ ମଧ୍ୟ ମୁଁ ଘରକୁ ନେଇପାରିଲିନି, କିନ୍ତୁ ଜଗାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ କାଲି ରଥ ଟଣା ହେଇପାରିଲାନି, ସେଇଠି ରହିଗଲା। ଆମେ ବହୁତ ଦୂର ରହିଲେ। ଲାଷ୍ଟ ଏଇଠି ଗୋଟେ କ'ଣ ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଗଲା। ସେ କରେଣ୍ଟ ଇଏ ଆସିଲା ବୋଲି ପାଣିରେ ବୋଲି ସବୁ ଲୋକ ଦୌଡ଼ିଲେ। ତାପରେ ଏତେ ଭିଡ଼ରେ ଆମେ ଦୌଡ଼ି ଦୌଡ଼ି ଶେଷରେ ଘରକୁ ପହଞ୍ଚିଗଲୁ, ଆଉ ଆସିପାରିଲୁନୁ।
ରଥଯାତ୍ରା ପାଇଁ ଦୁବାଇରୁ ଛୁଟି ନେଇକି ଆସିଛନ୍ତି ଆପଣ?
ଆଜ୍ଞା, ମାସେ ପାଇଁ ଛୁଟି ନେଇ ଆସିଥିଲି ବଡ଼ କଷ୍ଟରେ, କିନ୍ତୁ ଦୁଇଥର ହେଇଗଲା ଏଇଟା।
ଗୋଟେ ଥର ମୁଁ ବେହେରିନ୍ରୁ ଆସିଥିଲି ଛୁଟି ନେଇକିରି, ରଥଯାତ୍ରା ଭଲରେ ଦେଖିଲି। ଏ ବର୍ଷ ବି ବହୁତ ଖୁସିରେ ଦେଖିଲି। ସେଥିପାଇଁ ଭଗବାନଙ୍କୁ ଆଉ ଭକ୍ତମାନଙ୍କୁ କୋଟି କୋଟି ଧନ୍ୟବାଦ।
ବହୁତ ଧନ୍ୟବାଦ। ଶୁଣୁଛନ୍ତି ପ୍ରତିଟି ଭକ୍ତର ମନର ଭାବନା ମଧ୍ୟ ସେ କହୁଛନ୍ତି, କିଭଳି ଜଗାର ଦର୍ଶନ ମଧ୍ୟ କରୁଛନ୍ତି। ଏହାର ଭିତରେ ଦେଖିବେ ମଧ୍ୟ ସମସ୍ତଙ୍କ ମନରେ ସେଇ ଅନୁଭବ ଯେ ଜଗାକୁ ଅତି ନିକଟରୁ ଦେଖୁଛନ୍ତି, ରଥ ଟାଣିବାର ସୁଯୋଗ ପାଉଛନ୍ତି। ଗତକାଲି ମଧ୍ୟ ଆମେ ଯେମିତି କହୁଥିଲୁ ଲଗାତାର ଭାବେ ବର୍ଷା, ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଥିଲା, କିନ୍ତୁ ତାର ଭିତରେ ଅନେକ ଭକ୍ତ ଦର୍ଶନ କରିପାରିନଥିଲେ କିମ୍ବା ରଥ ଦଉଡ଼ି ଟିକେ ଛୁଇଁ ପାରିନଥିଲେ, ମନରେ କଷ୍ଟ ଥିଲା। କିନ୍ତୁ ଆଜି ସେ କଷ୍ଟ ମଧ୍ୟ ଦୂର ହୋଇଛି ଆଉ ସମସ୍ତେ ମଧ୍ୟ ରଥ ଟାଣିବାର ସୁଯୋଗ ପାଉଛନ୍ତି, କାରଣ ଗତକାଲି ଅପେକ୍ଷା ଗହଳି ମଧ୍ୟ ଆଜି କମ୍, କାରଣ 2 ଦିନ ଧରି ଯେତେବେଳେ ରଥ ଟଣା ହେଉଛି ସମସ୍ତେ ମଧ୍ୟ ସେ ସୁଯୋଗ ମଧ୍ୟ ପାଉଛନ୍ତି ଆଉ ସମସ୍ତେ ମଧ୍ୟ ରଥ ଟାଣି ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି।
ଏ ହେଉଛନ୍ତି ଆମର ଓଡ଼ିଆ ଜାତିର ଚିର ନମସ୍ୟ ବଳରାମ ଦାସ। ଯେତେବେଳେ ସିଏ ରଥ ଉପରକୁ ଚଢ଼ି ଯାଇଛନ୍ତି, ସେ ଥିଲେ ମହନ୍ତ ଆମର ଯିଏ ମନ୍ତ୍ରୀ ସୋମନାଥ ମହାପାତ୍ରଙ୍କର ପୁତ୍ର। କିନ୍ତୁ ମହାଜ୍ଞାନୀ ପଣ୍ଡିତ ଭକ୍ତ ହେଲେ ମଧ୍ୟ ତାଙ୍କର କିଛି ଦୁର୍ଗୁଣ ଥିଲା। ସେ ଗଣିକାଳୟ ଯାଉଥିଲେ। ଯେତେବେଳେ ଘଣ୍ଟଧ୍ୱନି ଶୁଭୁଛି, ରଥାରୂଢ଼ ହେଇକି ପ୍ରଭୁ ବାହାରିଛନ୍ତି ଶ୍ରୀଗୁଣ୍ଡିଚା ଯାତ୍ରାରେ, ତାଙ୍କ କାନରେ ପଡ଼ିଲା ଘଣ୍ଟ ଘଣ୍ଟା ଧ୍ୱନି। ସେ ତାଙ୍କର ମନେ ପଡ଼ିଗଲା, ଆରେ ଆଜି ତ ହେଉଛି ପ୍ରଭୁଙ୍କର ରଥଯାତ୍ରା, ମୁଁ ଯିବି ପ୍ରଭୁଙ୍କୁ ଦର୍ଶନ କରିବି। ସେଭଳି ଭାବରେ ସେ ଆସିଛନ୍ତି ଭାବର ସହିତ ଏବଂ ସେଇ ବସ୍ତ୍ର ପିନ୍ଧିଛନ୍ତି, ସ୍ନାନ କରିନାହାନ୍ତି, ଏମିତି କହିକି ସିଧା ରଥ ଉପରୁ ଚଢ଼ି ଯାଇଛନ୍ତି। ଏବଂ ପଣ୍ଡାମାନେ ତାଙ୍କୁ ସେଇଠି ଯେହେତୁ ଏଭଳି ଅବସ୍ଥାରେ ଆସିଛନ୍ତି, ତାଙ୍କୁ ଧିକ୍କାର କରିଛନ୍ତି, ଗାଳି ଦେଇଛନ୍ତି, ରଥରୁ ଠେଲି ଦେଇଛନ୍ତି। କ୍ଷତ ବିକ୍ଷତ ହେଇକି ବଳରାମ ଦାସଙ୍କ ଆଖିରୁ ଲୁହ ଝରି ପଡୁଛି, ମୁଣ୍ଡ ଫାଟିକି ରକ୍ତ ବୋହି ଯାଉଛି। ବଡ଼ ବଡ଼ କାନ୍ଦି କାନ୍ଦି କହିଲେ, ପ୍ରଭୁ ତୋ ରଥରୁ ମତେ ତୁମେ ଧକ୍କା ମାରି ବାହାର କରିଦେଲ, ପ୍ରଭୁ ତୁମେ ନିଜେ ହେଲେ ଧକ୍କା ମାରିଥାନ୍ତ, ତୁମ ସେବକମାନଙ୍କ ଦ୍ୱାରା ମୋତେ ବାଡ଼େଇଲ।
କଲା। ସର୍ବପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ରଥରେ ବସେଇ ବଡ଼ ଦେଉଳକୁ ଆଣିଥିଲେ। ତେଣୁ ଆଜି ଆମେ ଯାହା ବାହୁଡ଼ା ଯାତ୍ରା ବୋଲି କହୁଛେ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ, ସିଏ ହେଉଛି ପ୍ରକୃତରେ ଆଦ୍ୟ ରଥଯାତ୍ରା। ଏବଂ ତାପରେ ଯଦି ଆମେ ଦେଖିବା, ସ୍କନ୍ଦ ପୁରାଣ କହନ୍ତି, ସ୍କନ୍ଦ ପୁରାଣର 29 ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ମହାପ୍ରଭୁ ନିଜେ ରତ୍ନବେଦୀରେ ବସିଲା ପରେ, ବିରାଜମାନ ହେଲା ପରେ ଭବିଷ୍ୟତରେ ତାଙ୍କର ଯାନି ଯାତ୍ରା ପର୍ବପର୍ବାଣୀ କିପରି ହବ ସେ ସମ୍ପର୍କରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ପ୍ରଥମେ ଉପଦେଶ ଦେଇଥିଲେ। ସେହି ଅନୁଯାୟୀ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତେ ପର୍ବପର୍ବାଣୀ ଅନୁସୃତ ହେଉଛି, ମହାପ୍ରଭୁଙ୍କର କଥା ଅନୁସାରେ ହିଁ ଅନୁସୃତ ହେଉଛି। ତେବେ ପରବର୍ତ୍ତୀ କାଳରେ ସତ୍ୟ, ତ୍ରେତୟା, ଦ୍ୱାପର ସେ ଯୁଗମାନଙ୍କରେ ରଥଯାତ୍ରା କିପରି ହେଉଥିଲା ତାହା ତ ଆମେ ଜାଣୁନା, କାରଣ କୌଣସିଠାରେ ସେ ସମ୍ପର୍କରେ ଉଲ୍ଲେଖ କରାଯାଇ ନାହିଁ। ତେବେ ଷୋଡ଼ଶ ଶତାବ୍ଦୀରେ ଯଦି ଆପଣମାନେ ମାଦଳା ପାଞ୍ଜିକୁ ଦେଖିବେ, ସେଇଠି ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି ଯେ ବୀର ନରସିଂହ ଦେବ ରାଜା ରାଜ୍ୟ କଲେ, ଏ ରାଜା ବାଙ୍କି ମୁହାଣ ପୋତାଇଲେ, 6 ରଥ ହେଉଥିଲା, ରାଜା 6 ରଥକୁ 3 ରଥ କଲେ ଏବଂ ଗୁଣ୍ଡିଚା ମଣ୍ଡପ ତାହା ଥିଲା କାଠରେ, ତାକୁ ପଥର କଲେ। ତେବେ ତା ପୂର୍ବରୁ ଯଦି ଆପଣମାନେ ଯଯାତି କେଶରୀଙ୍କ କଥା ଦେଖିବେ, ଯାହା ରଥ ଚକଡ଼ାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଭିକାରୀ ପଟ୍ଟନାୟକ 1859 ମସିହାରେ ରଥ ଚକଡ଼ାରେ ବର୍ଣ୍ଣନା କରିଛନ୍ତି ଯେ ଯଯାତିଙ୍କ ପୂର୍ବରୁ କେଉଁ ରାଜାମାନେ ରଥଯାତ୍ରା କରୁଥିଲେ ସେ ସମ୍ପର୍କରେ ଇତିହାସ ନୀରବ, ମାଦଳା ପାଞ୍ଜି ମଧ୍ୟ ନୀରବ। ତେବେ ଯଯାତିଙ୍କ ସମୟରେ ଖ୍ରୀଷ୍ଟୀୟ ଅଷ୍ଟମ ନବମ।